ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡାଏଟ୍ ବିଷୟରେ ଜାଣିବା ଆଣ୍ଡ ଆଜି ଆମେ ସମସ୍ତେ ୱାର୍ଲଡ କିଡନୀ ଡେ ସେଲିବ୍ରେଟ୍ କରୁଛେ, ତ ତେଣୁ କିଡନୀ ପେସେଣ୍ଟଙ୍କ ବିଷୟରେ ଆଜି ଜାଣିବା। ଯେତେ ସବୁ ପେସେଣ୍ଟ ହସ୍ପିଟାଲକୁ ଆସନ୍ତି କିମ୍ବା ୱାର୍ଡରେ ରହନ୍ତି, ସବୁଠୁ କମ୍ପ୍ଲିକେଟେଡ୍ ଡାଏଟ୍ ଯଦି କାହାର ଥାଏ, ସେଟା ହେଉଛି କିଡନୀ ପେସେଣ୍ଟଙ୍କ ଡାଏଟ୍। କାରଣ ଆମେ ସେଥିରେ ବହୁତ ଗୁଡ଼ା ନ୍ୟୁଟ୍ରିଏଣ୍ଟ ରେଷ୍ଟ୍ରିକ୍ଟ କରିଥାଉ, ଯେମିତିକି ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ ଥାଏ, ପୋଟାସିୟମ୍ ରେଷ୍ଟ୍ରିକ୍ସନ୍ ଥାଏ, sodium restriction, fluid restriction, phosphorus restriction। ଏବଂ ଯେତେ ଥର ବି ତାଙ୍କୁ ଡାଏଟ୍ ପ୍ଲାନ୍ ବୁଝାଯାଏ, ସବୁଥର କିଡନୀ ପାରାମିଟର୍ସ କେବେ ନା କେବେ ଚେଞ୍ଜ ହେଇଯାଏ ଏବଂ ନୂଆ ନୂଆ ପ୍ରଶ୍ନ ପେସେଣ୍ଟଙ୍କ ମନରେ ଥାଏ। ତେବେ ଆସନ୍ତୁ ଆଜି ଆମେ ଜାଣିବା, କ୍ଲିନିକାଲ ଡାଇଟିସିଆନ ମାନେ ଯେତେବେଳେ କିଡନୀ ପେସେଣ୍ଟକୁ ଦେଖନ୍ତି, ସେତେବେଳେ କ'ଣ କ'ଣ କ୍ୱେଶ୍ଚନ ତାଙ୍କ ସାମ୍ନାରେ ଆସେ ଏବଂ ସେମାନେ ତାକୁ କେମିତି ହ୍ୟାଣ୍ଡେଲ କରନ୍ତି ଏବଂ ଡାଏଟ୍ ପ୍ଲାନ୍ ସେଥିରେ କ'ଣ ରହିବା ଦରକାର, ଯଦ୍ୱାରା କି ଆମେ ଗୋଟେ କିଡନୀ ପେସେଣ୍ଟଙ୍କର ରେନାଲ ଫଙ୍କସନ ଟେଷ୍ଟ ଯୋଉ ଭ୍ୟାଲୁ ଦେଖିକି ଆମେ ଡାଏଟ୍ ପ୍ଲାନ୍ କରୁ, ସେଟା କେମିତି ଆମେ ମେଣ୍ଟେନ୍ କରିପାରିବା ଏବଂ ସେମାନଙ୍କର କ୍ୱାଲିଟି ଅଫ୍ ଲାଇଫକୁ ଭଲ କରିପାରିବା। ମଧୁ, ତମକୁ କ'ଣ ଆସେ କ୍ୱେଶ୍ଚନ? ମିନ୍ସ ଲାଇକ୍ ତମେ ଯେତେବେଳେ ରେନାଲ ପେସେଣ୍ଟ ଭିଜିଟ୍ କର, ସେତେବେଳେ କୋଉ ପ୍ରକାର କ୍ୱେଶ୍ଚନ ତମେ ବେଶୀ ଫେସ୍ କର?
ପେସେଣ୍ଟ ମାନେ ଆକ୍ଚୁଆଲି ଆସନ୍ତି, ରିନାଲ ପେସେଣ୍ଟ ମାନଙ୍କର କ୍ରିଏଟିନିନ୍ ପ୍ରାୟ ବଢିକି ଥାଏ। ତ ପେସେଣ୍ଟ ମାନଙ୍କର କ୍ୱେଶ୍ଚିନ୍ ଥାଏ, ଯେମିତି ଆମେ କେତେବେଳେ ଡାଲି ଦଉ ମେନୁ ପ୍ଲାନିଂରେ, କେତେବେଳେ ଏଗ୍ ଦଉ ମେନୁ ପ୍ଲାନିଂରେ। ତ ୟୁଜୁଆଲ କ୍ୱେଶ୍ଚିନ୍ ଯେ ସେମାନଙ୍କୁ ମନା କରାହେଇଥାଏ ଯେ ଡାଲି ସେମାନେ ପ୍ରୋଟିନ କ୍ରିଏଟିନିନ୍ ବଢିଛି ମାନେ ଡାଲି ଖାଇବେନି। ତ ସେଇଟା ଗୋଟେ ତାଙ୍କର କ୍ୱେଶ୍ଚିନ୍ ଥାଏ ଯେ ଆମକୁ ଡାଲି କାହିଁକି ଦିଆଯାଉଛି और ଆମକୁ ଯଦି ଡାଲି ଦିଆଯିବ ତାହେଲେ ଆମେ କେତିକି ଖାଇପାରିବୁ, ନନଭେଜରେ ଯଦି ପ୍ରୋଟିନ୍ ଅଛି ତାହେଲେ ଆପଣ କେତେ ଦୂର ଦେଇପାରିବେ, ଆମେ ନନଭେଜ ୱିକଲି କେତେ ଥର ଦେଇପାରିବୁ। ସେଇଟା ତାଙ୍କର ୟୁଜୁଆଲ କ୍ୱେଶ୍ଚିନ୍ ଥାଏ।
ବହୁତ ବଢିଆ କ୍ୱେଶ୍ଚନ ଏଇଟା ଯେ ୟେସ୍, ସବୁ କିଡନୀ ପେସେଣ୍ଟଙ୍କ କେସ୍ରେ କ୍ରିଏଟିନିନ୍ ବଢିକି ଥାଏ ଆଣ୍ଡ ତା ପାଇଁ ପ୍ରୋଟିନ୍ ରେଷ୍ଟ୍ରିକ୍ସନ କରାଯାଇଥାଏ। ତ କିଡନୀ କେସ୍ରେ ଖାଲି କ୍ରିଏଟିନିନ୍ ନୁହଁ, ଆମେ ୟୁରିଆ ଦେଖୁ, ୟୁରିକ୍ ଏସିଡ୍ ଦେଖୁ, ବ୍ଲଡ ୟୁରିଆ ନାଇଟ୍ରୋଜେନ ଦେଖୁ। ତ ସବୁ ମିଶିକି ଟୋଟାଲ ଆମାଉଣ୍ଟ ଅଫ ପ୍ରୋଟିନ୍ କେତେ ନେବେ, ସେଇଟା ଡିସାଇଡ୍ କରାଯାଇଥାଏ। ଆଣ୍ଡ ପେସେଣ୍ଟ ଯଦି କନଜରଭେଟିଭ ମ୍ୟାନେଜମେଣ୍ଟରେ ଅଛନ୍ତି, ତାହେଲେ 0.6 gram per kg body weight ଏବଂ ଯଦି ମିନ୍ସ ଲାଇକ୍ ଟିକେ କ୍ରିଏଟିନିନ୍ ନର୍ମାଲ ଲେଭେଲରେ ଅଛି, ସ୍ଲାଇଟଲି ବଢିଛି, ଯୋଉଟା ସିକେଡି ଷ୍ଟେଜ 3 କହୁ, ସେଥିରେ 0.8 gram per kg body weight ହିସାବରେ ପ୍ରୋଟିନ୍ ଦିଆଯାଏ। ତ ପ୍ରୋଟିନ୍ ସୋର୍ସ ହିସାବରେ ଯେତେବେଳେ ପ୍ରୋଟିନ୍ ରେଷ୍ଟ୍ରିକ୍ସନ କରାଯାଏ, ସେତେବେଳେ ହାଇ ବାୟୋଲୋଜିକାଲ ଭ୍ୟାଲୁ ପ୍ରୋଟିନ୍ ହିଁ ଦିଆଯାଇଥାଏ। ତ ସେ କେସ୍ରେ ଯଦି କୌଣସି କିଡନୀ ପେସେଣ୍ଟକୁ ଲାଗୁଥାଏ ଯେ ମୁଁ ବିଲକୁଲ ବି, ପ୍ରାୟ ଲୋକ ଭାବନ୍ତି ଯେ ଆମକୁ ଜମାରୁ ନନଭେଜ ଖାଇବା କଥା ନୁହଁ, ଅଣ୍ଡା ଜମା ଖାଇବା କଥା ନୁହଁ, ସେଇଟା ମୁଁ କହିବି ପୁରାପୁରି ଭୁଲ ଧାରଣା। ଯଦି ନନଭେଜ ନଉଛନ୍ତି, ତାହେଲେ egg white is the best protein, biological value ତାର ସବୁଠୁ ଅଧିକା। ତେଣୁ kidney patient definitely egg white ନେଇପାରିବେ ଏବଂ ରେଷ୍ଟ୍ରିକ୍ଟେଡ ଆମାଉଣ୍ଟରେ ମାଛ ଏବଂ ଚିକେନ ମଧ୍ୟ ଖାଇପାରିବେ। ତେବେ ଟୋଟାଲ କେତେ ପ୍ରୋଟିନ୍ ଦିନ ସାରା ହଉଛି, ସେଇଟା ବେଶୀ ମ୍ୟାଟର କରେ। ଏବଂ ଡାଲି, ଆମ ଓଡ଼ିଆ ଖାଇବାର ଡାଲି ଗୋଟେ ମୁଖ୍ୟ ଉପାଦାନ, ଆମେ ସମସ୍ତେ ଡାଲି ଖାଉ, ତ ଡେଫିନେଟଲି ଡାଲି ଖାଇପାରିବେ। ଯେହେତୁ ଡାଲିରେ ପୋଟାସିୟମ ଏବଂ ଫସଫରସ୍ ଅଧିକା ଥାଏ, ସେଥିପାଇଁ କମ୍ ପୋଟାସିୟମ ବାଲା ଡାଲି, ଯେମିତି ମୁଗ ଡାଲି, ହରଡ଼ ଡାଲି, ଆମେ ୟୁଜୁଆଲି ଆଲାଉ କରିଥାଉ କିଡନୀ ପେସେଣ୍ଟକୁ। ତ ତାକୁ କ୍ୱାଣ୍ଟିଟି ହିସାବରେ, ଲାଇକ୍ ଯଦି ଜଣେ 40 gram or 50 gram protein ରେଷ୍ଟ୍ରିକ୍ସନରେ ଅଛନ୍ତି, ତ 15ରୁ 20 ଗ୍ରାମ ଡାଲି ସେ ନିହାତି ଭାବରେ ନେଇପାରିବେ। କିନ୍ତୁ ଏଗେନ୍ ମୁଁ କହିବି, ଯାହା ବି ପ୍ରୋଟିନ୍ ସୋର୍ସେସ୍ ନଉଛନ୍ତି, ଦିନ ସାରା ଟୋଟାଲ ପ୍ରୋଟିନ୍ କେତେ ହଉଛି ସେଇଟା ଇମ୍ପୋର୍ଟାଣ୍ଟ, ନା କି ମାଛ ଖାଇପାରିବେନି, ଅଣ୍ଡା ଖାଇପାରିବେନି, ଡାଲି ଖାଇପାରିବେନି। ତେଣୁ ସେଟା ଦେଖିକି ଡାଇଟିସିଆନଙ୍କର ପରାମର୍ଶ ହିସାବରେ ଯଦି କିଡନୀ ପେସେଣ୍ଟ ଡାଏଟ୍ ଫଲୋ କରୁଛନ୍ତି, ନିହାତି ଭାବରେ ନିଜର ୟୁରିଆ କ୍ରିଏଟିନିନ୍କୁ ମେଣ୍ଟେନ୍ କରିପାରିବେ। ଭାଗ୍ୟଶ୍ରୀ, ଯେତେବେଳେ ତମେ କିଡନୀ ପେସେଣ୍ଟ ଦେଖ, ସେତେବେଳେ କଣ କମନ କ୍ୱେଶ୍ଚନ ତମକୁ ପେସେଣ୍ଟ ପଚାରନ୍ତି?
ଜେନେରାଲି ରାଉଣ୍ଡରେ ପେସେଣ୍ଟ ମାନେ ଆମକୁ ପଚାରନ୍ତି କି ସୋଡିୟମ ରେଷ୍ଟ୍ରିକ୍ସନ ରହୁଛି ଆଉ ଆମେ ରକ୍ ସଲ୍ଟ କିମ୍ବା ପିଙ୍କ ସଲ୍ଟ ୟୁଜ କରୁଛୁ, ତ ଏଇଟା କେତେ ଦୂର ଯାଏ ଠିକ ଅଛି?
କିଡନୀ ପେସେଣ୍ଟଙ୍କ କେସ୍ରେ ନିହାତି ଭାବରେ ସୋଡିୟମ ରେଷ୍ଟ୍ରିକ୍ସନ କରାଯାଏ, କାରଣ ସୋଡିୟମ ଯଦି ଅଧିକା ଇନଟେକ୍, ଲୁଣ ଇନଟେକ୍ ଯଦି ଅଧିକା ରହେ, ତାହେଲେ ଫ୍ଲୁଇଡ ଡିପୋଜିସନ ହବାର ଚାନ୍ସେସ୍ ଥାଏ। ତ ଡେଫିନେଟଲି ଆମେ ସୋଡିୟମ ରେଷ୍ଟ୍ରିକ୍ସନ କରୁ। କିନ୍ତୁ ପେସେଣ୍ଟ ଯେତେବେଳେ ନିଅନ୍ତି ପିଙ୍କ ସଲ୍ଟ କିମ୍ବା ରକ୍ ସଲ୍ଟ ଯୋଉ ନିଅନ୍ତି, ସେଥିରେ ସୋଡିୟମ ତ କମ୍ ଥାଏ, କିନ୍ତୁ ପୋଟାସିୟମ ବି ସେଥିରେ ଅଧିକା ଥାଏ। ତେଣୁ ଯଦି କିଡନୀ ପେସେଣ୍ଟ ପିଙ୍କ ସଲ୍ଟ କିମ୍ବା ରକ୍ ସଲ୍ଟ ନଉଛନ୍ତି, ସେଟା ସେମାନଙ୍କୁ ଏଲାଉ ନୁହଁ, କାରଣ ଆମେ କିଡନୀ କେସ୍ରେ ପୋଟାସିୟମ ରେଷ୍ଟ୍ରିକ୍ସନ ବି କରୁଛୁ।
ତେଣୁ ନର୍ମାଲ ଯୋଉଟା ଆମର ସୋଡିୟମ କ୍ଲୋରାଇଡ ଆସୁଛି, ସେଇଟା ହିଁ କିଡନୀ ପେସେଣ୍ଟ ନେବେ ଏବଂ କ୍ୱାଣ୍ଟିଟି ଯେତିକି ତାଙ୍କୁ ଏମାଉଣ୍ଟ କୁହା ହେଇଛି, ପର୍ଟିକୁଲାରଲି ତାଙ୍କର ସେରମ ସୋଡିୟମ ଲେଭେଲ ଦେଖିକି ସେତିକି କ୍ୱାଣ୍ଟିଟି ନେବେ, maybe 2 gram, 3 gram or ଯାହା ଡକ୍ଟର ସେମାନଙ୍କୁ ପ୍ରେସକ୍ରାଇବ କରିଛନ୍ତି। ସ୍ଥିତି, ତମକୁ କୋଉ କ୍ୱେଶ୍ଚନ ବଦର କରେ? ପେସେଣ୍ଟ କଣ ପଚାରନ୍ତି ତମକୁ?
ମ୍ୟାମ୍, ୟୁଜୁଆଲି ଯୋଉ ପେସେଣ୍ଟ ଆସନ୍ତି, ଭେଜିଟେରିଆନ ପେସେଣ୍ଟ ୟୁଜୁଆଲି, ସେମାନଙ୍କର ଯେତେବେଳେ ବି ହାଇ ପ୍ରୋଟିନ୍ ଥାଏ, ଆମେ କର୍ଡ କି ପନିର ଦେଇଦେଲେ ଡକ୍ଟର ମାନେ ବି ମନା କରିଦିଅନ୍ତି, କର୍ଡ ନବନି, ମିଲ୍କ ପ୍ରଡକ୍ଟ ନବନି। ତ ଆମକୁ ପ୍ରୋଟିନ୍ ବାଲାନ୍ସ କରିବାକୁ ସେଇଠି ଅସୁବିଧା ହୁଏ। ସେମାନଙ୍କୁ ଆମେ ଦେଲେ ସେମାନେ ରିଫ୍ୟୁଜ କରନ୍ତି ନେବା ପାଇଁ।
ୟେସ୍ ସ୍ଥିତି, ଏଇଟା ମେ ବି ମୋର ବି ବହୁତ ଫେଭରେଟ କ୍ୱେଶ୍ଚନ, କାରଣ ମୁଁ ଯେତେବେଳେ ବି କିଡନୀ ପେସେଣ୍ଟଙ୍କ ପ୍ରେସକ୍ରିପସନ ଦେଖେ ନା, ପୁରା ଉପରେ ପ୍ରେସକ୍ରିପସନରେ ଲେଖା ହେଇଥାଏ, "No milk and milk product, no dal, no non veg." ତ ଏବେ ଯେମିତି ତମେ କହିଲ ଯେ milk and milk product, patient ଭାବନ୍ତି ଯେ ଆମକୁ କ୍ଷୀର, ଦହି, ପନିର ଏସବୁ ଜିନିଷ ବିଲକୁଲ ଖାଇବା କଥା ନୁହଁ। ମୁଁ କହିବି ନାହିଁ, ସେମିତି ନୁହଁ। ୟୁଜୁଆଲି ମିଲ୍କ ପ୍ରଡକ୍ଟ ଦିଟା କାରଣ ଯୋଗୁଁ ବନ୍ଦ କରାଯାଇଥାଏ। ଗୋଟେ ହଉଛି ପ୍ରୋଟିନ, ଗୋଟେ ହଉଛି ଫସଫରସ୍। ତ ଏଠି ଆମେ ଫସଫରସ୍ କଥା ହେବା। ମିଲ୍କ ଆଣ୍ଡ ମିଲ୍କ ପ୍ରଡକ୍ଟରେ ଫସଫରସ୍ ଅଧିକା ଥାଏ। ଯଦି କିଡନୀ ପେସେଣ୍ଟଙ୍କର ଫସଫରସ୍ ନର୍ମାଲ ଅଛି, ତ ଏସବୁ ଜିନିଷ ରେଷ୍ଟ୍ରିକ୍ଟ କରିବା ସେମିତି କିଛି ଜରୁରୀ ନାହିଁ। ଲିମିଟେଡ ଆମାଉଣ୍ଟରେ ଟୋଟାଲ ଆମାଉଣ୍ଟ ଅଫ ପ୍ରୋଟିନ କେତେ ନେଉଛନ୍ତି, ଆଣ୍ଡ ସ୍ପେଶାଲି ଯଦି ପେସେଣ୍ଟ ଭେଜିଟେରିଆନ ଅଛନ୍ତି, ତାଙ୍କୁ ସୋର୍ସ ଅଫ ପ୍ରୋଟିନ କିଛି ଦରକାର। ତ ସେ କେସରେ ପିଇବା ପାଇଁ ଆମେ କ୍ଷୀର ଡେଫିନେଟଲି ବନ୍ଦ କରିପାରିବା, ବଟ୍ ଦହି, ଆମେ ସମସ୍ତେ ଜାଣିଛେ ଦହି ପ୍ରୋବାୟୋଟିକର ବହୁତ ଭଲ ସୋର୍ସ ଆଣ୍ଡ କିଡନୀ ପେସେଣ୍ଟଙ୍କର ଡାଇଜେସନ କାପାସିଟି ବି ଟିକେ ଲୋୟର ସାଇଡରେ ଥାଏ। ତ ଡେଫିନେଟଲି ୱାନ୍ କଟୋରୀ, ଆରାଉଣ୍ଡ 80 ଗ୍ରାମ ଅଫ ଦହି ପ୍ରତିଦିନ କିଡନୀ ପେସେଣ୍ଟ ନେଇପାରିବେ। ଆଣ୍ଡ ଯଦି ପିଓରଲି ଭେଜିଟେରିଆନ ଅଛନ୍ତି, ଯେମିତି ଆମେ ଟ୍ୱାଇସ୍ କାଲକୁଲେଟ କରିକି ପ୍ରୋଟିନ ପର ଡେ ଦଉଛୁ, ସେମିତି ପନିର ମଧ୍ୟ କିଡନୀ ପେସେଣ୍ଟ ସପ୍ତାହକୁ ଦୁଇଥର ଏମାଉଣ୍ଟ ଦେଖିକି ତାଙ୍କୁ ଆମେ ଦେଇପାରିବା। କ୍ଷୀର ଟିକେ ମୁଁ ରେଷ୍ଟ୍ରିକ୍ଟ କରିବି, କାରଣ ଫସଫରସ୍ ଏକରେ ଚେକ୍ କରିବା ଦରକାର ଆଣ୍ଡ କ୍ଷୀର ନେଲେ ସମସ୍ତେ ପିଇବା ଆକାରରେ କ୍ଷୀର ନିଅନ୍ତି, କ୍ଷୀର ପିଅନ୍ତି। ତ ସେ କେସରେ ଆମେ କ୍ଷୀର ମନା କରୁ। ଯଦି ବହୁତ ଜଣ ଆସନ୍ତି ମୋ ପାଖକୁ ବି ଓପିଡିରେ, ତ ସେମାନେ କହନ୍ତି ଯେ ରୁଟିରେ ତାଙ୍କୁ କ୍ଷୀର ନିହାତି ଜରୁରୀ। ତ ଯଦି କ୍ଷୀର ସେମାନେ ନଉଛନ୍ତି, ତ କ୍ୱାଣ୍ଟିଟି ଆମକୁ ଡିଫାଇନ୍ କରିବାକୁ ପଡିବ ଏବଂ ରୁଟିଟା କ୍ଷୀରରେ ପୁରା ଡିପ୍ କରିକି ଯଦି ସେ ଖାଉଛନ୍ତି ରୁଟି ନରମ କରିବା ପାଇଁ, ଚଳିବ। ତାଙ୍କୁ ଆମେ ଖାଲି କହିପାରିବା ଯେ ଆପଣ କ୍ଷୀରଟାକୁ ପିଇବେନି। ତ ଏଇଟା ସମସ୍ତେ ମନେ ରଖନ୍ତୁ ଯେ କିଡନୀ ପେସେଣ୍ଟକୁ କ୍ଷୀର ଏବଂ କ୍ଷୀର ଜାତୀୟ ଜିନିଷ ପୁରାପୁରି ମନା ନୁହଁ। ଯଦି ବି କିଏ ଆପଣଙ୍କୁ କହିଛନ୍ତି, ତାହେଲେ ଡାଇଟିସିଆନକୁ ନିହାତି ଭାବରେ ଚେକ୍ କରାଇ ନିଅନ୍ତୁ। କବିତା, ତମକୁ କଣ କ୍ୱେଶ୍ଚନ ପେସେଣ୍ଟ ପ୍ରାୟ ପଚାରନ୍ତି?
ୟୁଜୁଆଲି ମ୍ୟାମ୍, ଯେତେବେଳେ କିଡନୀ ପେସେଣ୍ଟ ଆସନ୍ତି, ମୁଁ ଯେତେବେଳେ କଥା ହୁଏ ତାଙ୍କ ସହିତ, ସେତେବେଳେ ସେ କୁହନ୍ତି ଯେ ବହୁତ ୱେଟ୍ ଲସ୍ କରି ସେମାନେ ଆସନ୍ତି, ବହୁତ ୱେଟ୍ କମି ଯାଇଥାଏ, ବହୁତ ମାଲନରିଶ ଥାନ୍ତି। ତାଙ୍କୁ ଯେତେବେଳେ ମୁଁ କ୍ୱେଶ୍ଚିନ୍ କରେ କ'ଣ ପାଇଁ ୱେଟ୍ ଲସ୍ ହେଇଛି, ସେତେବେଳେ ସେମାନେ କହନ୍ତି ଆମେ ସବୁ ଜିନିଷ ରେଷ୍ଟ୍ରିକ୍ଟଲି ଫଲୋ କରୁଛୁ, ସବୁ ଜିନିଷ ରେଷ୍ଟ୍ରିକ୍ସନ କରୁଛୁ, ତା ସହିତ ଆମେ ଯେମିତିକି ରାଇସ୍, ରୋଟି ଏସବୁ ବି ଖାଇବା କମେଇ ଦେଇଛୁ, ୟାର ବି କ୍ୱାଣ୍ଟିଟି ଆମେ କମ୍ ନେଉଛୁ, ପ୍ରୋଟିନ୍ ହେରିକା ସହିତ ଇନଟେକ୍ ବେଶୀ ରଖୁଛୁ, ଏସବୁ ଜିନିଷ କମ୍ ନେଉଛୁ, ଯେହେତୁ ଆମକୁ ଆଡଭାଇସ୍।
ଭେରି ଗୁଡ୍ ପଏଣ୍ଟ ବବିତା। ନିହାତି ଭାବରେ କିଡନୀ ପେସେଣ୍ଟଙ୍କର ୱେଟ୍ ଲସ୍ ଗୋଟେ କ୍ରିଟିକାଲ ଜିନିଷ। ଆମେ ସବୁବେଳେ ଚେଷ୍ଟା କରୁ ଯେ କିଡନୀ ପେସେଣ୍ଟଙ୍କ କେସ୍ରେ ନା ୱେଟ୍ ଲସ୍ ହବା କଥା ନୁହଁ। ୱେଟ୍ ଲସ୍, ବହୁତ ଭଲ ପଏଣ୍ଟ ଉଠେଇଲ ଯେ ଯେତେବେଳେ ପେସେଣ୍ଟକୁ ଆମେ ବୁଝଉ, ସେତେବେଳେ ନିହାତି ଭାବରେ ବହୁତ ଗୁଡା ନ୍ୟୁଟ୍ରିଏଣ୍ଟ ରେଷ୍ଟ୍ରିକ୍ସନ କରୁ, ବଟ୍ ପେସେଣ୍ଟ ଭାବନ୍ତି, ଯେହେତୁ ସେମାନେ ସିକ୍ ଥାନ୍ତି, ନୂଆ ନୂଆ ଜାଣିଥାନ୍ତି ଯେ କିଡନୀ ପ୍ରୋବ୍ଲେମ ବାହାରିଛି, ତ ସେମାନେ ଅଲଗା ନ୍ୟୁଟ୍ରିଏଣ୍ଟ ସହିତ କାର୍ବୋହାଇଡ୍ରେଟକୁ ବି ବହୁତ କମ କରିଦିଅନ୍ତି, ଭାତ, ରୁଟି କମ ନବା ଷ୍ଟାର୍ଟ କରନ୍ତି। ଏବଂ ଯେହେତୁ ଏତେ ଗୁଡା ରେଷ୍ଟ୍ରିକ୍ସନ ହୁଏ, ପ୍ରୋଟିନ ରେଷ୍ଟ୍ରିକ୍ସନ ହୁଏ, ସୋଡିୟମ, ଲୁଣ କମ ଖାଆନ୍ତି ଖାଇବାରେ, ତ ପେସେଣ୍ଟଙ୍କ ଇନଟେକ୍ ବି ବହୁତ କମ ହେଇଯାଏ, ଯୋଉଥିପାଇଁ କି ସେମାନଙ୍କର ୱେଟ୍ ଲସ୍ ଦେଖାଯାଇଥାଏ। ୱେଟ୍ ଲସ୍ ହେଲେ ମୁଁ ଯୋଉଟା କହିଲି ଭେରି କ୍ରିଟିକାଲ, କାହିଁକି ନା ଯଦି ୱେଟ୍ ଲସ୍ ହବ, ତାହେଲେ ମସଲ ଲସ୍ ବି ହବ। ଆଉ ଯଦି ମସଲ ଲସ୍ ହେଲା, ତାହେଲେ ପେସେଣ୍ଟ ଭାବୁଥିବେ ଯେ ଆମେ ତ କିଛି ଖାଉନୁ, ଆମେ ତ ଷ୍ଟ୍ରିକ୍ଟ ପ୍ରୋଟିନ ରେଷ୍ଟ୍ରିକ୍ସନ କରୁଛୁ, କିନ୍ତୁ କ୍ରିଏଟିନିନ୍ ବଢିଯିବ। କାରଣ ଆମେ ଜାଣିଛୁ ମସଲ ଲସ୍ ହେଲେ କ୍ରିଏଟିନିନ୍, ମିନ୍ସ ଲାଇକ୍ ବ୍ଲଡରେ କ୍ରିଏଟିନିନ୍ ବି ବଢିଯିବ। ତ ତେଣୁ ଯେତେବେଳେ ବି ଆମେ ଡାଏଟ ପ୍ଲାନ୍ କରୁଛେ ଅର୍ ପେସେଣ୍ଟକୁ ବୁଝଉଛେ, ନିହାତି ଭାବରେ କହିବା ଦରକାର ଆଣ୍ଡ ଜଣେ କିଡନୀ ପେସେଣ୍ଟ ଜାଣିବା ଦରକାର ଯେ ପ୍ରୋଟିନ, ସୋଡିୟମ, ଫସଫରସ୍ ରେଷ୍ଟ୍ରିକ୍ସନ ରହିବ, କିନ୍ତୁ କ୍ୟାଲୋରିଜ ଆଣ୍ଡ ଯୋଉ କାର୍ବୋହାଇଡ୍ରେଟ ସେମାନେ ସଫିସିଏଣ୍ଟ ଆମାଉଣ୍ଟରେ ନେଇପାରିବେ।
ସୋ that ସେମାନଙ୍କର ମସଲ ଲସ୍ ଯେମିତି ନ ହଉ, ଟୁ ମେଣ୍ଟେନ୍ କ୍ରିଏଟିନିନ୍ ଭ୍ୟାଲୁ। ଏବଂ ଏଠି ଆଉ ଗୋଟେ ଜିନିଷକୁ ମୁଁ କହିବି ଯେ ଯଦି ପେସେଣ୍ଟ ଡାଇବେଟିକ୍ ଅଛନ୍ତି, ତାହେଲେ ସୁଗାର ଲେଭେଲ ସେମାନଙ୍କୁ ଦେଖିବା ପାଇଁ ପଡିବ। କାର୍ବୋହାଇଡ୍ରେଟ୍, ନର୍ମାଲ କାର୍ବୋହାଇଡ୍ରେଟ୍ ସେମାନେ ନେବେ, କିନ୍ତୁ ସିମ୍ପଲ ସୁଗାର ସେମାନଙ୍କୁ ଆଭଏଡ ଯେମିତି କରୁଥିଲେ ଡାଇବେଟିକ୍ ଡାଏଟ୍ରେ, ସେଇଟା ନିହାତି ଭାବରେ ସେମାନଙ୍କୁ ମେଣ୍ଟେନ୍ କରିବା ପାଇଁ ପଡିବ। ମୌସୁମୀ, ତମେ କଣ ଫେସ୍ କର? ପେସେଣ୍ଟ କଣ ପଚାରନ୍ତି?
କାଫି ଟାଇମ୍ ମ୍ୟାମ୍ ପେସେଣ୍ଟ ଖାଆନ୍ତିନି, ଇନଟେକ୍ ମାନେ କରିପାରନ୍ତିନି। ତ ସିକ୍ ପେସେଣ୍ଟ ଥାନ୍ତି ଯେଉଁମାନେ, ତ ସେଇ ଟାଇମ୍ରେ ପେସେଣ୍ଟକୁ ଆଟେଣ୍ଡାଣ୍ଟ କୁହନ୍ତି କି ପେସେଣ୍ଟକୁ ଟିକେ ସୁପ୍ ଦେଇଦିଅ କି ଜୁସ୍ ଦେଇଦିଅ। ତ ସେମାନଙ୍କର ଜୁସ୍ ହଉ, କୋକୋନଟ୍ ୱାଟର, ଏଇ ଟାଇପ୍ର ଜିନିଷ ସେ ମାଗନ୍ତି।
ମୌସୁମୀ ଗୋଟେ ବହୁତ ଭଲ କ୍ୱେଶ୍ଚନ ରେଜ୍ କରିଛି ଯେ most of the kidney patient ପଚାରନ୍ତି, ଆମେ ପଇଡ଼ ପାଣି ପିଇ ପାରିବୁ କି ନାହିଁ, ଫ୍ରୁଟ୍ ଜୁସ୍ ପିଇ ପାରିବୁ କି ନାହିଁ। ଆଣ୍ଡ ହଁ, ପେସେଣ୍ଟ ଯେତେବେଳେ ସିକ୍ ଥାନ୍ତି, ଆଡମିଟ୍ ହୁଅନ୍ତି ଏବଂ ଇନଟେକ୍ ବି ସେମାନଙ୍କର ବହୁତ କମ୍ ଥାଏ, ତ ବେଳେ ବେଳେ ଘର ଲୋକ କୁହନ୍ତି, ଆମ ପେସେଣ୍ଟକୁ ଟିକେ ଫ୍ରୁଟ୍ ଜୁସ୍ ଦେଇଦିଅନ୍ତୁ, ପଇଡ଼ ପାଣି ଦେଇଦିଅନ୍ତୁ। ଏବଂ ପଇଡ଼ ପାଣି ଆମେ ସମସ୍ତେ ଜାଣିଛେ ଯେ ହାଇ ଇନ୍ ପଟାସିୟମ, ସେଥିପାଇଁ ୟୁଜୁଆଲି ସେଟା ଦିଆଯାଏନି। ଏବଂ ପଟାସିୟମ ଯେତେ ଜରୁରୀ, ତାଠୁ ଅଧିକା ଜରୁରୀ ଯଦି ବି କିଛି ପିଇବା ଆକାରରେ ଫ୍ଲୁଇଡ ନଉଛନ୍ତି, ତ କିଡନୀ କେସ୍ରେ ଫ୍ଲୁଇଡ ରେଷ୍ଟ୍ରିକ୍ସନ ବି ଥାଏ। କାହାକୁ 600 ml, 1 litre, 1.2 litre। ତ ଖାଇବା ଛଡା ଯଦି ଏସବୁ ପିଇବେ, ତାହେଲେ ତାଙ୍କର ଦିନ ଯାକର ଫ୍ଲୁଇଡ ବି ବଢିଯିବ। ସେଥିପାଇଁ ୟୁଜୁଆଲି ଏସବୁ ଜିନିଷ ଦିଆଯାଏନି। ଏବଂ ରହିଲା ଫ୍ରୁଟ୍ସ, ଲୋ ପଟାସିୟମ ଫ୍ରୁଟ୍ ଆମେ କିଡନୀ ପେସେଣ୍ଟକୁ ଏଲାଉ କରିଥାଉ। ଯୋଉ ଯୋଉ ଫ୍ରୁଟ୍ସରେ କମ୍ ପଟାସିୟମ ଅଛି, ସେଗୁଡ଼ା ଲିମିଟେଡ କ୍ୱାଣ୍ଟିଟିରେ 70 to 80 gram per day ହିସାବରେ କିଡନୀ ପେସେଣ୍ଟ ନିହାତି ନେଇପାରିବେ। ଏଗେନ୍ ସେମାନଙ୍କ ପଟାସିୟମ ଭ୍ୟାଲୁ କେତେ ରହୁଛି ଦେଖିବାକୁ ପଡିବ। ନର୍ମାଲ ପଟାସିୟମ ଭ୍ୟାଲୁ 3.5 to 5.5 ଧରାଯାଏ। ଯଦି 5 ଉପରକୁ ପଟାସିୟମ ରହୁଛି, ତାହେଲେ ଆମେ ତାଙ୍କୁ ଟିକେ ଫ୍ରୁଟ୍ସ ମନା କରିଥାଉ। ଲିଚିଂ, ଯୋଉଟା କି ଆମେ କହୁ ଯେ ପରିବାକୁ ସବୁ ସିଝେଇକି ପାଣି ଫୋପାଡ଼ିକି ତାକୁ ଖାଇବା ଦରକାର, ସମସ୍ତଙ୍କ ପାଇଁ ସେଟା ରିସେଣ୍ଟ ଗାଇଡଲାଇନ ହିସାବରେ ଆଉଟଡେଟେଡ ହେଇଗଲାଣି। ତ ଲିଚିଂ ଫଲୋ କରିବା କିଛି ଜରୁରୀ ନାହିଁ। ତେବେ ଯଦି ପଟାସିୟମ କନଷ୍ଟାଣ୍ଟଲି ହାଇ ରହୁଛି, ସବୁବେଳେ 5.2 ଉପରକୁ ରହୁଛି, ତାହେଲେ ଯୋଉଗୁଡ଼ା ହାଇ ଟିକେ ମିଡିୟମ ପଟାସିୟମ ବାଲା ଭେଜିଟେବଲ୍ସ ଅଛି, ତାକୁ ଲିଚିଂ କରିକି ଖାଇପାରିବେ। ନହେଲେ ୟୁଜୁଆଲି ଯଦି 5 ତଳକୁ ପଟାସିୟମ ରହୁଛି, ଲିଚିଂ କରିବା ଜରୁରୀ ନାହିଁ। ଏ ସବୁ ସହିତ କିଡନୀ ପେସେଣ୍ଟକୁ କେତେ ଟୋଟାଲ ଆମାଉଣ୍ଟ ଅଫ ଫ୍ଲୁଇଡ ବା ପିଇବା ଆକାରରେ ସେମାନେ ଯାହା ବି ନଉଛନ୍ତି, ପାଣି ନଉଛନ୍ତି, କ୍ଷୀର ନଉଛନ୍ତି, ଡାଲି ପିଉଛନ୍ତି କିମ୍ବା ଚାହା ପିଉଛନ୍ତି, ଏସବୁର ବହୁତ ଧ୍ୟାନ ଦେବା ଜରୁରୀ। କାରଣ ଖାଲି ପାଣି ନୁହଁ, ଆମେ ଟୋଟାଲ ଫ୍ଲୁଇଡ ଇନଟେକ୍ କେତେ ଦିନ ସାରା ସେଇଟା ଦେଖୁଥାଉ ଆଣ୍ଡ ସେଇଟା ବହୁତ ଜରୁରୀ, କାରଣ କିଡନୀର ମେନ୍ ଫଙ୍କସନ ହଉଛି ଫ୍ଲୁଇଡ ଫିଲ୍ଟର କରିବା। ତ ଯଦି ଅଧିକା ପାଣି ସେମାନେ ନେବେ, କିଡନୀ ଉପରେ ବେଶୀ ପ୍ରେସର ପଡିବ ଆଣ୍ଡ କିଡନୀ ଆହୁରି ବେଶୀ ଆଫେକ୍ଟ ହେଇପାରେ। ତେଣୁ ଯେତିକି ଫ୍ଲୁଇଡ ତାଙ୍କୁ ଡକ୍ଟର କହିଥିବେ, ଏକ୍ଜାକ୍ଟଲି ସେତିକି ମାପିକି କିଡନୀ ପେସେଣ୍ଟକୁ ନବା ଜରୁରୀ। ଏବଂ ଯେତେବେଳେ ଆମେ ପେସେଣ୍ଟକୁ ବୁଝଉ, ସେତେବେଳେ କହୁ ଯେ ବହୁତ ବଡ ଗ୍ଲାସ ୟୁଜ ନ କରିକି ଛୋଟ ଗ୍ଲାସ ୟୁଜ କରିପାରିବେ। ଖରା ଦିନେ ଯେମିତି ବହୁତ ଶୋଷ ଲାଗେ, ତ କମ ଆମାଉଣ୍ଟର ପାଣି ସଫିସିଏଣ୍ଟ ହୁଏନି, ତ ଛୋଟ ଛୋଟ ଆଇସ୍ କ୍ୟୁବ୍ କରିକି ପାଟିରେ ଦେଇପାରିବେ। କିମ୍ବା ଯଦି ବହୁତ ଶୋଷ ଲାଗୁଛି, ପାଟି ଶୁଖି ଯାଉଛି, ତ ପାଟିରେ ଗୋଟେ କିଛି ବି ଅଳେଇଚ କିମ୍ବା ଗୁଜୁରାତି ପାଟିରେ ପକେଇବେ, ସୋ that ସାଲାଇଭା ସିକ୍ରେସନ ଠିକ ସେ ହବ ଏବଂ ଶୋଷ ଯୋଉ ଅଧିକା ଲାଗୁଛି ସେଇଟା ଲାଗିବନି। ଏବଂ ଏଇଟା ମନେ ରଖିବା ଦରକାର, ଯଦି ଆପଣ ଲୁଣ ରେଷ୍ଟ୍ରିକ୍ସନ କରିନାହାନ୍ତି, କରୁନାହାନ୍ତି, ନର୍ମାଲ ଲୁଣ ଖାଉଛନ୍ତି, ବଡିରେ ଯେତେ ଅଧିକା ଲୁଣ ଯିବ, ଆପଣଙ୍କର ଫ୍ଲୁଇଡ ରିକ୍ୱାରମେଣ୍ଟ ବି ସେତେ ବଢିବ। ତେଣୁ ଲୁଣ ଯଦି ପାଣି ସହିତ ଡାଲି, ଚାହା, କ୍ଷୀର ଏସବୁ ଜିନିଷ ବି ସେମାନେ ନଉଛନ୍ତି, ତାକୁ ଚାହା ଅଳ୍ପ କ୍ୱାଣ୍ଟିଟିରେ ନେଇପାରିବେ। କିନ୍ତୁ ଯୋଉଟା ଡାଲି ହେଲା, କ୍ଷୀର କଥା ଆମେ ଅଲରେଡି ଡିସ୍କସନ କରିଛେ, ତ ତାକୁ ଯେମିତି ରୁଟିରେ ବୁଡେଇକି ହେଲା କି ଡାଲି ଭାତରେ ଗୋଳେଇ ଦେଲେ, ସେଟା ଆଉ ଆମେ ତାକୁ ଫ୍ଲୁଇଡ ହିସାବରେ କାଲକୁଲେଟ କରିବାନି। ସେଟା ସଲିଡ ଆପଣଙ୍କର ଯିବ, ଆପଣ ତାକୁ ପିଉନାହାନ୍ତି। ତ ଏସବୁ ଛୋଟ ଛୋଟ ଜିନିଷ ଧ୍ୟାନ ରଖିଲେ କିଡନୀ ପେସେଣ୍ଟ ନିହାତି ଭାବରେ ନିଜର କିଡନୀ ପାରାମିଟର୍ସ ଠିକ ରଖିପାରିବେ ଏବଂ ସୁସ୍ଥ ରହିପାରିବେ।